ମନ୍ଦିର ଯିବା ପାଇଁ ରାସ୍ତାକୁ କେଉଁ ପଟେ ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମେ ଏଇପଟେ ଆମର ଢେଙ୍କାନାଳ ଟାଉନ୍, ବଳରାମପୁର, ଚାଇଁପୁର ଦେଇକି, କାଶିଆଡ଼ ଦେଇକି ଆମର ଢେଙ୍କାନାଳ ଟାଉନ୍ ଏପଟେ ଆସିକି ଯିବେ ଅଷ୍ଟରେ। ଆଉ ଦେଖନ୍ତୁ, ଏପଟେ ରାଇଟ୍ ସାଇଡ଼୍ ହେଇକି ଆମର ଗଞ୍ଜରା ବମ୍ପା ଦେଇକି ଆସିବେ। ପୁଣି ଏଠି ଡାହାଣ, ଏଇଠି ଦୁଇଟା ଛକ ଅଛି, ଦୁଇଟା ରୋଡ଼ ଅଛି, ଦୁଇଟାରୁ ମଝିରୁ ଯିବେ ଡାହାଣ ସାଇଡ଼୍ରେ। ଏଇଠି ଆମର ମଶାନଟା ଯାହାକୁ ଶ୍ମଶାନ କହନ୍ତି, ଏଇ ରାସ୍ତା ଦେଇକି ଆମର ଯିବେ ପୁରା ମହା ଅଷ୍ଟମ ଶମ୍ଭୁ, ଯାହାକୁ ଆପଣଙ୍କୁ କହୁଥିଲି ଦେଖେଇ ନେବି, ଆଗକୁ ଭ୍ୟୁ କରିବି ଅଷ୍ଟମ ଶମ୍ଭୁ। ଯେହେତୁ ଆମର ଗଞ୍ଜରା ଗ୍ରାମବାସୀର ପ୍ରସିଦ୍ଧ ଆମର ଅଷ୍ଟଶମ୍ଭୁ, ଏବେ 4-5 ବର୍ଷ ହେଲା ଠାକୁର ଅନୁଷ୍ଠାନ ହେଇଛନ୍ତି। ଯାହାକୁ ଗ୍ରାମବାସୀମାନେ ଯାହାକୁ କହୁଛନ୍ତି ଯେ ବହୁତ ମନସ୍କାମନା ପୂରଣ ହେଉଛି ବି। ଆଗକୁ ମଧ୍ୟ ଏଇ ରୋଡ଼ ବି ପ୍ରଶାସନ ଚାହିଁଲେ ଆଗକୁ ଭଲ ରୋଡ଼ ବି ହେଇପାରିବ। ଆଉ ଗ୍ରାମବାସୀ ବି ଚାହୁଁଛନ୍ତି ରୋଡ଼ ଭଲ, ମନ୍ଦିର ଭଲ ଯିବା ପାଇଁ ଲୋକଙ୍କ ସୁବିଧା ଚାହୁଁଛନ୍ତି। ପାଣି ଫାଣି ସବୁ କେମିତି କରିବା, ଲାଇଟ୍ ଫାଇଟ୍ କେମିତି ବ୍ୟବସ୍ଥା କରିବା, ସେଇଟା ଲୋକ ଗ୍ରାମବାସୀ ଚାହୁଁଛନ୍ତି। ତେଣୁକରି ଟିକେ ପ୍ରଶାସନ, ମୋର ବିଶେଷ ଅନୁରୋଧ ଆମର ଓଡ଼ିଶା ସରକାର ପ୍ରଶାସନକୁ ଚାହୁଁଛି ମୁଁ, ମାନେ ଏଇ ଟିକେ ଢେଙ୍କାନାଳ ଜିଲ୍ଲାର ଗଞ୍ଜରା ଗ୍ରାମକୁ ଟିକେ ଆଖି ପକାଇ ମନ୍ଦିରକୁ ଟିକେ ଦେଖିଲେ ଆମର ଏଇ ଲାଇନ୍ ସୁବିଧା, ରାସ୍ତା ବି ଆମର ହେଇପାରିବ, ଲୋକମାନେ ବି ଯାଇପାରିବେ ଭଲ ଭାବରେ। ଅଷ୍ଟଶମ୍ଭୁ ମନ୍ଦିର ଆମେ ଯିବା ଭିତରୁ ମୁଁ ଆପଣଙ୍କୁ ଦେଖେଇବି କ'ଣ କେମିତି ମନ୍ଦିରର ଅନୁଷ୍ଠାନ କେମିତି କ'ଣ, କିଏ କ'ଣ, କେଉଁ ମସିହାରେ କ'ଣ ହେଇଛି କହିବି ସବୁ। ଆଉ ପ୍ରଥମେ ତ କହୁଛି, ରାସ୍ତାଟା ଟିକେ ଆମର କଂକ୍ରିଟ୍ ରୋଡ଼ ହେଇନି, ମାଟି ରାସ୍ତା ଟିକେ ଅବଡ଼ ଖବଡ଼ ଟିକେ ଅଛି। ରାସ୍ତା ହେଇଗଲାଣି ତଥାପି, ଯାହା ଗ୍ରାମବାସୀ କରୁଛନ୍ତି ଧୀରେ ଧୀରେ କରୁଛନ୍ତି। ଆଉ ଓଡ଼ିଶା ସରକାର ଚାହିଁଲେ ବି ଏଇ ରାସ୍ତାରେ ବି ଆମର ପିଚୁ ରୋଡ଼ ହେଇପାରିବ, ଲୋକମାନେ ଭକ୍ତମାନେ ବି ଆରାମସେ ଦର୍ଶନ କରିକି ଫେରିପାରିବେ ସୁଖ ଶାନ୍ତିରେ ଘରକୁ। ସୁବିଧା ଅଛି, ଭକ୍ତମାନେ ବି ଯିଏ ଦୂର ବାଟରୁ ଆସୁଛନ୍ତି ପାଣି ବି ପାଇପାରିବେ। ପାଣି ଭଲ ବି ଅଛି, ପିଇବା ପାଣି ବି ଭଲ। ଏ ପାଣି ଭକ୍ତମାନେ ପିଇକି ଆରାମସେ ମନ୍ଦିର ଯାଇପାରିବେ। ସେ ଉପରେ ବି ଭରସା ଅଛି। ଆପଣମାନେ ଆଉ ଟିକେ ଆଶୀର୍ବାଦ ଦିଅନ୍ତୁ। ଆଉ ମୁଁ ଯାହା କହିଥିଲି, ପ୍ରଶାସନ ଟିକେ ନଜର ରଖିଲେ ଏଇ ମନ୍ଦିରକୁ ଆହୁରି ଆଗକୁ ମୁଁ ଲୋକଙ୍କ ସୁଅକୁ ଜୁଟିବ, ଭକ୍ତଙ୍କ ସୁଅ ଜୁଟିବ, ମନସ୍କାମନା ଆଉ ପୂରଣ, ଆହୁରି ଭକ୍ତମାନେ ବି ଆସିବେ। ଆଗକୁ ମଧ୍ୟ ଜାଗର ଅଛି। ଆଉ ଏଇ ରୋଡ଼ଟା ବି ଭଲ କାମ କଲେ ବି ଭଲ ରୋଡ଼, ଲୋକମାନେ ଯିବା ଆସିବା କରିବେ ଭଲରେ, ମନ୍ଦିର ଦର୍ଶନ କରି ଫେରିପାରିବେ। ବହୁତ ପୂର୍ବପୁରୁଷ କଥା ଆଲୋଚନା ହେଇଛି। ଏଇଠି ଯିଏ ପଢ଼ିବ, ମାନସିକ ଯାହାର ଅଛି, ଏଇଠି ପଢ଼ିଲେ ତାଙ୍କର ଅଷ୍ଟମ ଶମ୍ଭୁ ମହାଦେବ ଠାକୁର ମାନସିକ ପୂରଣ କରିଦିଅନ୍ତି। ଯେହେତୁ ବିଶ୍ୱାସ ଅଛି, ଆମେ ବି ଜାଣିନୁ, ଏଇ ଗ୍ରାମବାସୀ କହିବା ଅନୁସାରେ ଆମେ ବି ଜାଣିଲୁ ଏଠି ବିଶ୍ୱାସ ଅଛି, ଏଇଠି ମାନସିକ ପୂରଣ ହେବ। ଆଉ ଇଏ ବି ବଢ଼ିଆ କଥା ଆମେ ପାଇଲୁ। ପ୍ରଶାସନ ଚାହିଁଲେ ଆହୁରି ଅଧିକ ହେଇକି ଏଇଟା ଭଲ ଚାନ୍ଦିନୀ କୂଅଟେ ହେଇପାରିବ। ଆଗକୁ ଚେଷ୍ଟା ଚାଲିଛି ଗ୍ରାମବାସୀମାନେ। ଆଉ ଏଇଠୁ ପାଣି ନେଇକି ଗାଧାନ୍ତି। ଆଉ ଉପରେ ଉପରେ ଚାଲନ୍ତୁ, ଉପରକୁ ଯିବା। ଆମର ଅଷ୍ଟମ ଶମ୍ଭୁ ମନ୍ଦିର କିଭଳି ପ୍ରତିଷ୍ଠା ହୋଇଛି, କିଭଳି ସବୁ କରାହେଇଛି କାର୍ଯ୍ୟ, ବଢ଼ିଆ ଲାଗୁଛି। ଏଇ ପ୍ଲେସ୍ ଦେଖିକି ଭଲ ଲାଗୁଛି। ପ୍ରଥମ କରି ଏଇ ଜାଗାକୁ ଆସିଛି। ଯେହେତୁ ଆମର ଢେଙ୍କାନାଳ ଜିଲ୍ଲାର ଗଞ୍ଜରା ଗ୍ରାମର ଅଷ୍ଟଶମ୍ଭୁ ପାଣିଖୋଲ ସୁଆଝରାକୁ ନାମରେ ଲୋକ ଯାହା ଜଣାଶୁଣା ନାମରେ ପରିଚିତ। ଯାହା ଭଲ ଲାଗିଲା ଏଇ ପାଣିଖୋଲର ଅଷ୍ଟଶମ୍ଭୁ ମନ୍ଦିର। ବହୁତ ଜାଗା ପଥର ପଥର ଗଛ ପତ୍ର ସବୁ ହଣା ହେଇକି ଯାହା ହଉ ଭଲ ଲାଗୁଛି। ଆଉ ଦେଖନ୍ତୁ, ପୁରା କେତେ ଉପରେ ମନ୍ଦିର ସ୍ଥାପିତ ହେଇଛି। ଆଉ ଦେଖ, ଦି ପାଖେ ପାହାଡ଼ ଜଙ୍ଗଲ ସବୁ ଅଛି, ସାଇଡ଼ରେ ବି ଝରଣା ଯାଉଛି ପାଣି, କିଛି ଅସୁବିଧା ହେବନି। ଆଗକୁ ବି ମଧ୍ୟ ରୋଡ଼ ହେଇଯିବ, କିଛି ଗାଡ଼ି ବି ଆସିପାରିବ, ପୁରା ଉପରକୁ ଦର୍ଶନ କରିପାରିବେ ସିଧାସଳଖ ଠାକୁରଙ୍କ ପାଖରେ, ଅଷ୍ଟଶମ୍ଭୁ ଠାକୁର ପାଖରେ। ଆଉ ବର୍ତ୍ତମାନ ଏ ଜାଗାଟା ଏବେ 4-5 ବର୍ଷ ହେଲା ଅନୁଷ୍ଠାନ ହେଇଛି, ସ୍ଥାପିତ ହେଇଛି। ଏ 4-5 ବର୍ଷ ହେଲା ଯେହେତୁ ଲୋକ ଅଳ୍ପ କିଛି ଜାଣିଛନ୍ତି, ଆଗକୁ ଜାଣିବାକୁ ମଧ୍ୟ ପାଇବେ ଲୋକ, ଖବର ପାଇଲେ ସବୁ ଗଣମାଧ୍ୟମରେ ଆସ୍ତେ ଆସ୍ତେ ଲୋକ ବି ଆସୁଛନ୍ତି ଏଇଠିକି, ନାନା ପ୍ରକାର ଦୁନିଆ ଜାଗାରୁ ଆସିକି, ଦୁନିଆ ଡିଷ୍ଟ୍ରିକ୍ଟରୁ ଆସିକି, ଦୁନିଆ ଗାଁରୁ ବି ଆସୁଛନ୍ତି। ଅଧିକାଂଶ ଏଠି ଜାଗର ବି ଏଇ 2 ବର୍ଷ ହେଲା ବହୁତ ଜାକଜମକରେ ପାଳିତ ହେଉଛି। ଆସନ୍ତୁ, ଏଇ ମନ୍ଦିର ବିଷୟରେ କିଛି ଆଉ କିଛି ଅଲୌକିକ କଥା, ପୁରାଣ କଥା ମୁଁ ଆପଣଙ୍କୁ ଦେଖେଇବି। ଆଉ ଆସନ୍ତୁ, ମୁଁ ଯାଉଛି, ଆସନ୍ତୁ ଦେଖିବା ଆପଣ। ଇଏ ଆମର ଅଷ୍ଟମ ମନ୍ଦିର ଏବେ 3-4 ବର୍ଷ ହେଲା ମନ୍ଦିର ଅନୁଷ୍ଠାନ ଆରମ୍ଭ ହେଇଛି।
ଏବେ ବି ବର୍ଷକୁ ବର୍ଷ ତାଙ୍କର ଚାଲିଛି ପୂଜା ଅର୍ଚ୍ଚନା। ଦେଖନ୍ତୁ, ଅଷ୍ଟଶମ୍ଭୁ ଚାଲିଛି। ଆଉ ବହୁତ ଉଚ୍ଚ ଜାଗାରେ ଇଏ ପୁରା ପାହାଡ଼ର ପୁରା ଉଚ୍ଚତମ ଅବସ୍ଥାରେ ମନ୍ଦିର ଅବସ୍ଥିତ ହେଇଛି। ଦେଖନ୍ତୁ, ପାହାଡ଼ କେତେ ଗଛ ପତ୍ର, ପାହାଡ଼ କଟା ହେଇକି ମନ୍ଦିର ଆରମ୍ଭ ହେଇଛି। ଦେଖନ୍ତୁ, ଏଇଟା କେତେ ପାହାଡ଼ ଗଛ। ଏବେ ବି କାମ ଚାଲିଛି। ରାସ୍ତା ବି ଠିକ୍ ସେ ଭଲ ନାହିଁ, ରାସ୍ତା କାମ ବି ଆରମ୍ଭ ହେଉଛି। ଏ ମନ୍ଦିର 3-4 ବର୍ଷ ହେଲା ଆରମ୍ଭ ହେଇଛି ତ ସେଥିପାଇଁ ଆଉ ଟିକେ ପ୍ରଶାସନ ଟିକେ ଧ୍ୟାନ ଦେଲେ ମନ୍ଦିର ଆହୁରି ଉନ୍ନତି ହେବ। ଆଉ ଗୋଟେ ଆଶ୍ଚର୍ଯ୍ୟଜନକ କଥା ଏଇ ମନ୍ଦିରରେ ଅଛି, ଆପଣମାନଙ୍କୁ ମୁଁ ଦେଖେଇବି, ଚାଲନ୍ତୁ ଦେଖିବା। ଇଏ ପାଣି ବର୍ଷ ସାରା 24 ଘଣ୍ଟା, ବର୍ଷ ସାରା ଏତିକି ପାଣି ରହିବ, ଜମା ଶୁଖିବନି। ଏଇ ଗୋଟେ ଆଶ୍ଚର୍ଯ୍ୟଜନକ ଠାକୁରଙ୍କର ଲୀଳା। ଯାହା ହଉ, ଠାକୁର ଲୀଳା କରୁଛନ୍ତି ଯେ ଏ ପାଣି ଜମା ଶୁଖିବନି, ପାଣି 24 ଘଣ୍ଟା ସେମିତି ହେଇ ରହିବ। ଦେଖନ୍ତୁ, ପୁରା କ୍ୟାମେରା ନେଇଯାଉଛି ପାଖକୁ। ଦେଖନ୍ତୁ, ଏ କ୍ୟାମେରା ଦେଖନ୍ତୁ, ଏ ପାଣି ପୁରା ସିଧା ଗୋଟେ ପାଇପ୍ରେ, ସେଇଠି ହାତ କେହି ମାରିବେନି ବୋଲି ପିଇବା ପାଣି ସିଧା ପାଇପ୍ରେ ଯାଇକି ସେଇ ତଳ ବାଟେ ଯାଇକି ସେଠି ଆମର ଉପଯୋଗ କରିବେ ଭକ୍ତମାନେ। ଦେଖନ୍ତୁ, ଆଉ ଦେଖନ୍ତୁ, ଚାରିଆଡ଼େ ଜଙ୍ଗଲ ଉପରେ ମଝିରେ ପାହାଡ଼ କଟା ହେଇକି ମନ୍ଦିର ଅଷ୍ଟଶମ୍ଭୁ ମହାଦେବ ମହା ଠାକୁର ସ୍ଥାପିତ ହେଇଛି। ଦେଖନ୍ତୁ। କି ମନ୍ଦିର କରାହେଇଛି ଦେଖନ୍ତୁ। ବହୁତ ଏଇଠିକି ଆସନ୍ତୁ, ଜାଣିବେ କେମିତି 24 ଘଣ୍ଟା ଦେଖାଇଲେ ଆପଣଙ୍କୁ ଦେଖାଇଲି 24 ଘଣ୍ଟା କେମିତି ପାଣି ବାହାରୁଛି, ବର୍ଷ ସାରା ପାଣି ବାହାରୁଛି, ଜମା ବି ଶୁଖିବନି। ଠାକୁରଙ୍କ ଲୀଳା ଦେଖନ୍ତୁ କେମିତି ଅଷ୍ଟଶମ୍ଭୁ ମହାଦେବ ଠାକୁରଙ୍କର ଯେଉଁଭଳିଆ ଲୀଳା ଚାଲିଛି ଏଇ ଢେଙ୍କାନାଳ ଜିଲ୍ଲାର ଗଞ୍ଜରା ଗ୍ରାମର। ବହୁତ ଆଉ କିଛିଟା ମନ୍ଦିରର ଅନୁଷ୍ଠାନ ପାଇଁ ମୁଁ ଏଇ ମରାମତି ପାଇଁ ଆହୁରି କାମ ବି ଦରକାର ହେଉଛି। ଗାଁ ଲୋକଙ୍କର ସହାୟତା ଯୋଗୁଁ ଏ ମନ୍ଦିର ହେଇପାରିଛି। ଆହୁରି ବି ଆଗକୁ ମଧ୍ୟ ହେବ। ଆସନ୍ତୁ ଦେଖିବା ଆଉ କିଛି ଅନୁଷ୍ଠାନ ଯାହା ଆଗରୁ ହେବ। ଆଉ ତ ଏବେ ହେଇନି, ଯାହା ହେବ କାମ ହେବ ଆପଣଙ୍କୁ ଦେଖେଇବି। ଆଉ ଏତିକି ଯାହା ହେଇଛି କାରୁକାର୍ଯ୍ୟ ମନ୍ଦିରର ଏତିକି ଦେଖାଉଛି। ରହୁଛି, ଧନ୍ୟବାଦ।